ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କଟାକ୍ଷ ଗପଟିଏ ରହିଛି। ଆପଣମାନଙ୍କୁ ଅନୁରୋଧ, ଶୁଣନ୍ତୁ। ତିନି ଜଣ ମିତ୍ର ରହିଥିଲେ। ଜଣେ କର୍ମଯୋଗୀ, ଜ୍ଞାନଯୋଗୀ ଏବଂ ଭକ୍ତିର ମାର୍ଗୀ। ଏଇ ତିନି ଜଣ ଜଣେ ବନ୍ଧୁଙ୍କ ନିକଟକୁ ଗଲେ ଏବଂ ସୁନ୍ଦର ଭାବରେ ଉତ୍ସବ ପାଳନ କଲେ, ଭୋଜନ ଭକ୍ଷଣ କଲେ, ନିଜର ଗୃହ ଆଡ଼କୁ ପ୍ରତ୍ୟାଗମନ କରୁଥିଲେ। ଯେତେବେଳେ ପ୍ରତ୍ୟାଗମନ କରୁଥିଲେ, ଠିକ୍ ସେହି ସମୟରେ ଭଗବାନଙ୍କର ମାୟା, ପ୍ରବଳ ମାତ୍ରାରେ ମେଘ ବର୍ଷୁଥାଏ ଏବଂ ପବନ ବହୁଥାଏ। ସେଇ ତିନି ଜଣ ମଧ୍ୟରୁ ଜଣେ ମିତ୍ର କହିଥିଲେ, କର୍ମଯୋଗୀ ଆରମ୍ଭ କଲେ, ଆରେ ପ୍ରବଳ ମାତ୍ରାରେ ବର୍ଷା ହେଉଛି, ପବନ ବହୁଛି, ଚାଲ ଆମ୍ଭେମାନେ ଏଇ ମନ୍ଦିରରେ ଆଶ୍ରୟ ନେବା, ଯେତେବେଳେ ବର୍ଷା ଛାଡ଼ିବ ଯିବା। ଆଉ କର୍ମଯୋଗୀ ଏଇ କଥାଟି କହିଲେ, ସମସ୍ତେ ରାଜି ହୋଇଗଲେ, ମନ୍ଦିରରେ ଆଶ୍ରୟ ନେଲେ। ଠିକ୍ ଏହି ସମୟରେ ଜ୍ଞାନୀ, ଆଉ ଜଣେ ଜ୍ଞାନୀ ଥିଲେ ନା, ଜ୍ଞାନର ଯୋଗୀ, ସୁନ୍ଦର ଭାବରେ କହିଥିଲେ, ଆରେ ଭାଇ ଦେଖ ଦେଖ, କେତେ ଜୋରରେ ବାତ୍ୟା ହେଉଛି, ଝଡ଼ ହେଉଛି। ଗୋଟିଏ କାମ କରିବା, ଆମ୍ଭେମାନେ ପରସ୍ପର ହାତ ଧରାଧରି ହୋଇ ବସିବା। କାହିଁକି ନା ଯଦି ଏଇ କାର୍ଯ୍ୟ ନ କରିବା, ପବନ ନିଶ୍ଚିତ ଭାବରେ ଆମକୁ ଉଡ଼େଇ ନେବ, ଖଣ୍ଡିଆ ଖବରା କରିବ, କ୍ଷତାକ୍ତ କରିବ। ଦ୍ୱିତୀୟ ସାଙ୍ଗଟି ଏଇ କଥାଟି କହିଲେ, ତାହା ହିଁ ସଙ୍ଗେ ସଙ୍ଗେ ପାଳନ କରାଗଲା। ମନ୍ଦିରରେ ଆଶ୍ରୟ ନେଲେ, ହାତ ଧରାଧରି ହୋଇ ବସିଲେ। ଠିକ୍ ଏହି ସମୟରେ ଆଉ ଜଣେ ରହିଛନ୍ତି ନା, କେଉଁମାନେ? ଭକ୍ତି ମାର୍ଗୀ। ସୁନ୍ଦର ଭାବରେ କହିଥିଲେ, ଆରେ ଭାଇ, ଆମେ ତ ଆଶ୍ରୟ ନେଲୁ ନା, ପୁଣି ନିଜକୁ ରକ୍ଷା ପାଇବା ପାଇଁ ହାତ ଧରାଧରି ହୋଇ ରହିଛୁ ନା, ଏବେ ଗୋଟେ କାମ କରିବା, ଚାଲ ମୁଖରେ ଭଗବାନଙ୍କର ନାମ ଜପ କରିବା, ପ୍ରାର୍ଥନା କରିବା, ନିଶ୍ଚିତ ଭାବରେ ଭଗବାନ କୃପା କରିବେ, ବର୍ଷା ଅଟକି ଯିବ, ପବନ ବାତ୍ୟା ଏସବୁ ହେଉଛି ନା, ନିଶ୍ଚିତ ଭାବରେ ଦୂରେଇ ଯିବ। କାହିଁକିନା ଭଗବାନ ଭକ୍ତ ବତ୍ସଳ, ଦୟାର ସାଗର, ପତିତ ପାବନ, କରୁଣା ସାଗର। ଏସବୁ କଥା ଆରମ୍ଭ କଲେ। ତାପରେ ତିନି ଜଣ ଆରମ୍ଭ କରିବେ କ'ଣ? ବସି ରହିଲେ, ହାତ ଧରାଧରି ହୋଇଲେ, ମୁଖରେ ଭଗବାନଙ୍କୁ ପ୍ରାର୍ଥନା କଲେ, ଜପ କଲେ, ଚିନ୍ତନ କଲେ। ଠିକ୍ ଏହି ସମୟରେ ଭଗବାନ ସେଇ ତିନି ଜଣକୁ ଦର୍ଶନ ଦେଲେ। ତିନି ଜଣ ଏକ ସ୍ୱରରେ ପ୍ରାର୍ଥନା କଲେ, ଭଗବାନ, ସତରେ ଆପଣ ଆମ୍ଭମାନଙ୍କୁ ଦର୍ଶନ ଦେଲ, ପୁଣି ବର୍ଷା ନାହିଁ, ବାତ୍ୟା ଦୂରେଇ ଗଲା। କର୍ମଯୋଗୀ ପ୍ରଥମ ସାଙ୍ଗଟି କହିଲେ, ଭଗବାନ, ମୁଁ ଆପଣଙ୍କୁ ପାଇବା ପାଇଁ କେତେ କଷ୍ଟ କରିଛି, ତଥାପି କ'ଣ ପାଇଁ ଆପଣ ମୋତେ ଦର୍ଶନ ଦେଇନଥିଲେ? ଦ୍ୱିତୀୟ ସାଙ୍ଗଟି କହିଲେ, ମୁଁ ଯଥେଷ୍ଟ ଜ୍ଞାନ ହାସଲ କରିଛି, ଗୀତା ପଢ଼ିଛି, ଭାଗବତ ପଢ଼ିଛି, ବେଦ ପଢ଼ିଛି, ଉପନିଷଦ ପଢ଼ିଛି, ତଥାପି ଆପଣଙ୍କର ଦର୍ଶନ ପାଇନାହିଁ। ତୃତୀୟ ସାଙ୍ଗଟି କହିଲେ, ଭଗବାନ, ଆପଣ ଜାଣିଛନ୍ତି ମୁଁ ସକାଳରେ ପ୍ରାର୍ଥନା କରେ, ମନ୍ତ୍ର ଜପ କରେ, ପୂଜା କରେ, ସନ୍ଧ୍ୟାରେ ପୂଜା କରେ, ଆରତି କରେ, ତଥାପି ମୁଁ ଦର୍ଶନ ପାଇନାହିଁ। କିନ୍ତୁ ଆଶ୍ଚର୍ଯ୍ୟ ଲାଗିଲା, ଆପଣ ଆଜି ଆମ ତିନି ଜଣଙ୍କୁ ଦର୍ଶନ ଦେଲେ। ଭଗବାନ ଆଶ୍ଚର୍ଯ୍ୟ ହୋଇଗଲେ ଏମାନଙ୍କର ପ୍ରଶ୍ନ ଶୁଣି, ଉତ୍ତର ଶୁଣି। କ'ଣ କହିବେ? ସୁନ୍ଦର ଭାବରେ ପରମବ୍ରହ୍ମ ଭଗବାନ କହିଥିଲେ, ଭକ୍ତର ଅଧୀନ ମୁଁ ହୋଇ ସେବକ ପ୍ରାୟ ପଛେ ଥାଇ। ଆରେ ମୁଁ ବା ଭକ୍ତବତ୍ସଳ, ଭକ୍ତମାନଙ୍କର ସେବକ ରୂପରେ ମୁଁ ତାଙ୍କର ପଛେ ପଛେ ଥାଏ। ପୁଣି କ'ଣ ଘଟିଛି ଜାଣିପାରୁନ? ତିନି ଜଣ ଯେତେବେଳେ ଏକତ୍ରିତ ହେଲ, ମୁଁ ବାଧ୍ୟ ହେଲି ତୁରନ୍ତ, ଶୀଘ୍ର, ତତ୍କ୍ଷଣାତ୍ ତୁମମାନଙ୍କୁ ଦର୍ଶନ ଦେବା ପାଇଁ। କର୍ମ କଲ, ଜ୍ଞାନ ବୁଦ୍ଧି ପ୍ରୟୋଗ କଲ, ପୁଣି ଭାବ ଭକ୍ତି ରଖିଲ। ଯେତେବେଳେ ଏଇସବୁ ମିଶ୍ରଣ ଘଟେ, ମୁଁ ବୈକୁଣ୍ଠପୁରରେ ସ୍ଥିର ହୋଇ ରହିପାରିବି କି? କଦାପି ରହିପାରିଲି ନାହିଁ। ସଙ୍ଗେ ସଙ୍ଗେ ଆସିଲି, ଦର୍ଶନ ଦେଲି।